ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଯେ ପୁଣି ଥରେ ପୌର ନିର୍ବାଚନ ପାଇଁ ଆପଣଙ୍କର ଇଲେକ୍ସନ୍ କମିଶନ ତରଫରୁ ପୁଣି ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ଯାଉଛି। ତେଣୁ ପୌରପାଳିକା ନିର୍ବାଚନ ପାଇଁ ଆପଣମାନେ ଯାହାକି ଲେଟରଟି ପୂର୍ବରୁ ମଧ୍ୟ ମୁଁ ଦେଖେଇଛି, ଯେହେତୁ ଆଚରଣ ବିଧି ଆପଣଙ୍କର ଲାଗୁ ହେବାକୁ ଯାଉଛି, ତେଣୁ ଆଜି ଆମେ ଆଲୋଚନା କରିବା ଯେ OTET 2022 ଉପରେ କ'ଣ ପ୍ରଭାବ ପକାଇବ। ତେବେ ଦେଖିପାରୁଥିବେ, 25/2/2012ରେ ନିର୍ବାଚନ କମିଶନ ତରଫରୁ ଯେଉଁ ପୌରପାଳିକା ନିର୍ବାଚନ ପାଇଁ ଆପଣଙ୍କର ଯେଉଁ ଆଚରଣ ବିଧି ଲାଗୁ ହେବାକୁ ଯାଉଛି, ତେଣୁ ତାହା ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ତାହାର ପ୍ରଭାବ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET 2022 ଉପରେ କ'ଣ ପ୍ରଭାବ ପକାଇବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଯେଉଁମାନେ ବି ଆଶାୟୀ ଅଛନ୍ତି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ, ନିଶ୍ଚିତ ରୂପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି। ପ୍ରଥମରେ ଆପଣମାନେ ଦେଖିଥିବେ ଯେ ଟେଣ୍ଟେଟିଭ୍ ଡେଟ୍ ଥିଲା ଆପଣଙ୍କର 2022 ଫେବୃଆରୀ 15ରେ, କିନ୍ତୁ କୌଣସି ବି ଅଫିସିଆଲ ନୋଟିଫିକେସନ୍ ଆସିଲା ନାହିଁ। ବହୁତ ଆର୍ଟିକିଲ୍ ଆସିଲା ଏବଂ କୁହାଗଲା ଯେ ଫେବୃଆରୀ 15ରେ ଆପଣଙ୍କର କ'ଣ ହେବ ନା ଆପଣଙ୍କୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ପୁଣି ଥରେ ଆପଣମାନେ ଦେଖିଥିବେ ଯେ ସମସ୍ତେ କହିଲେ ଆପଣଙ୍କର ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଫାଇନାଲ୍ ନୋଟିଫିକେସନ୍ ଆସିବ। ଆମେ ମଧ୍ୟ କଥା ହେଇ ଆପଣମାନଙ୍କୁ ଜଣାଇଥିଲୁ। ଏବେ କିନ୍ତୁ ଆପଣମାନେ ଦେଖିଥିବେ, ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ କୁହାଯାଉଛି ଯେ ନିର୍ବାଚନ ଆଚରଣ ବିଧି ପାଇଁ ଆପଣଙ୍କର ପୁଣି ଥରେ OTET ଆପଣଙ୍କର ନୋଟିଫିକେସନର ପ୍ରଭାବିତ ହେବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଆପଣଙ୍କର ନିର୍ବାଚନ ଆଚରଣ ବିଧି ଲାଗୁ ହେଲେ କୌଣସି ପ୍ରକାରର ନୂଆ ରିକ୍ରୁଟମେଣ୍ଟ ବାହାରେ ନାହିଁ କିମ୍ବା ଆପଣଙ୍କର ଏକ୍ଜାମ୍ ହୁଏ ନାହିଁ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଦେଖନ୍ତୁ, ନିଶ୍ଚିତ ରୂପରେ OTET notification ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଆପଣମାନେ ସମସ୍ତେ OTET 2022 one ଚାନ୍ସରେ, ଗୋଟିଏ ଚାନ୍ସରେ କ୍ଲିୟର କରିବା ପାଇଁ ସମସ୍ତେ ଲାଗି ପଡ଼ନ୍ତୁ। ଏବଂ ଯଦିଓ ଆପଣଙ୍କର OTET regarding ଯେକୌଣସି ବି ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ଦେଇଛି ଆଉ ଦେଉଥିବି ମଧ୍ୟ। ତେବେ ଯେଉଁ ଯେଉଁ ଜାଗାରୁ ଆପଣମାନେ ଯେଉଁ ଯେଉଁ ସୋର୍ସରୁ କହୁଛନ୍ତି ଯେ ଆପଣଙ୍କର ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପାଇଁ OTET ଆପଣଙ୍କର ବାହାରି ନପାରେ ବା OTET ଉପରେ ପ୍ରଭାବ ପକାଇପାରେ, ବହୁତ ଇମ୍ପାକ୍ଟ ପକାଇପାରେ OTET ଉପରେ, 2022 ଉପରେ। ଦେଖନ୍ତୁ, ନିଶ୍ଚିତ ନିର୍ବାଚନ ଆଚରଣ ବିଧି ଲାଗୁ ହେଲେ ପ୍ରଭାବ ପଡ଼େ ସବୁ କାମ ଉପରେ। କାରଣ ସରକାରଙ୍କର ସବୁଠାରୁ ଯଦି ଚ୍ୟାଲେଞ୍ଜିଂ କିଛି ଜିନିଷ ଥାଏ, ତାହା ହେଉଛି ଆପଣଙ୍କର conduct of election in a state. ସେହି ଅନୁସାରେ ଆପଣଙ୍କ ଉପରେ ପ୍ରଭାବ ଯଦିଓ ପକାଉଛି OTET 2022 ଉପରେ, ତାପରେ ବି ଆପଣମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବହୁତ ସମ୍ଭାବନା ଅଛି। ଆମେ ମଧ୍ୟ କଥା ହୋଇ ବୁଝିଛୁ, ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଛି ଯେ ମାର୍ଚ୍ଚ ମାସରେ ହିଁ ଆପଣମାନେ you have to show the notification of Odisha Teacher Eligibility Test 2022. That's why you just focus on your study. ଆପଣମାନେ ପୁରା ଫୋକସ୍ କରନ୍ତୁ। ଏବଂ ବଡ଼ କଥା ହେଉଛି, ଦେଖନ୍ତୁ, ଆପଣମାନେ ଯଦି ଏବେଠୁ ଫୋକସ୍ ନ କରୁଛନ୍ତି, ତାହେଲେ ବାଇ ୱାନ୍ ଚାନ୍ସରେ ଆପଣମାନେ କ୍ଲିୟର କରିବା ମଧ୍ୟ ବହୁତ କଷ୍ଟ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ ଏବଂ ଭଲ ଲାଗିଥାଏ, ତାହେଲେ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ବି ଚ୍ୟାନେଲ୍ ଭିଜିଟ୍ କରୁଥିଲେ, ଏହିଭଳି ଅପଡେଟ୍ ଆଉ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।